ନାସାରୁ ଆସିଲା ସୁନୀତାଙ୍କୁ ନେଇ ବଡ଼ ଅପଡେଟ୍। ଏବେ ଫେରିବେନି ସୁନୀତା ୱିଲିୟମ୍ସ। ସ୍ଥଗିତ ରହିଲା ପୃଥିବୀକୁ ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ମିଶନ। ହଁ ଆଜ୍ଞା, ଏହା ଏମିତି ଏକ ଖବର ଯାହା ସମସ୍ତ ଭାରତୀୟଙ୍କୁ ଦୁଃଖ ଦେବ। ଭାରତର ଗର୍ବ ଗୌରବ ସୁନୀତା ୱିଲିୟମ୍ସ। କେବଳ ଭାରତ ନୁହେଁ, ପୁରା ବିଶ୍ୱ ଆଜି ସୁନୀତାଙ୍କ ପାଇଁ ଗର୍ବିତ। 2024 ଜୁନ୍ 5ରୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସିଛନ୍ତି ସୁନୀତା ୱିଲିୟମ୍ସ। 9 ଦିନିଆ ମିଶନକୁ 9 ମାସ ବିତିଗଲାଣି। ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ହଟୁନି ସସପେନ୍ସ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବାରେ ଅହେତୁକ ବିଳମ୍ବ ହେବାରେ ଲାଗିଛି। ଚଳିତ ମାର୍ଚ୍ଚରେ ସେମାନଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଥିଲେ ମଧ୍ୟ ଏଥିରେ ଆହୁରି ବିଳମ୍ବ ହେବ ବୋଲି ନାସା ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ ସୁନୀତା ଓ ତାଙ୍କ ସାଥୀଙ୍କୁ ଫେରାଇ ଆଣିବା ପାଇଁ ଅନେକ ଥର ଯୋଜନା କରାଯାଇଛି। ହେଲେ କିଛି ନା କିଛି କାରଣ ପାଇଁ ସେ ସବୁ ଯୋଜନାକୁ ସ୍ଥଗିତ ରଖାଯାଇଛି। ତେବେ ମିଶନକୁ ପ୍ରଥମେ 9 ଦିନିଆ ମିଶନ ଭାବେ ଯୋଜନା କରାଯାଇଥିବା ବେଳେ ଏବେ ସେମାନଙ୍କ ରହଣିକୁ 9 ମାସ ବିତିଗଲାଣି। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ହେବାକୁ ଥିବା ନାସା ଓ ସ୍ପେସ୍ ଏକ୍ସର କ୍ରିଉ 10 ଅଭିଯାନ ଅହେତୁକ ବିଳମ୍ବ ହୋଇଛି। ବୁଧବାର ଏହାର ଉତ୍କ୍ଷେପଣ ଠିକ୍ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଛି। ଏହି ମହାକାଶ ଯାନର ହାଇଡ୍ରୋଲିକ୍ ସିଷ୍ଟମରେ ତ୍ରୁଟି ଦେଖାଦେବାରୁ ଏହାର ଲଞ୍ଚିଂ ବନ୍ଦ କରାଯାଇଥିଲା। ଏହା ଫଳରେ ମାର୍ଚ୍ଚ 16 ତାରିଖରେ ସୁନୀତା ଓ ବୁଚ୍ ମହାକାଶରୁ ଫେରିବା ଆହୁରି ବିଳମ୍ବିତ ହେବ। ୱିଲିୟମ୍ସ ଓ ୱିଲମୋର 2024 ଜୁନ୍ 5 ତାରିଖରେ ବୋଇଂର ଷ୍ଟାରଲାଇନର ମହାକାଶକୁ ଉଡ଼ାଣ ଆରମ୍ଭ କରିଥିଲେ। ଏହି ମିଶନ ଏକ କ୍ଷୁଦ୍ର ପରୀକ୍ଷାମୂଳକ ଉଡ଼ାଣ ହେବାର ଥିଲା। ତେବେ ମହାକାଶ ଯାନର ଥ୍ରଷ୍ଟରରେ ତ୍ରୁଟି ଓ ହିଲିୟମ୍ ଲିକ୍ ଭଳି ବୈଷୟିକ ସମସ୍ୟା ଯୋଗୁଁ ନାସା ସେପ୍ଟେମ୍ବରରେ ଷ୍ଟାରଲାଇନରକୁ ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲା। ଏହି ଅପ୍ରତ୍ୟାଶିତ ଜଟିଳତା ମହାକାଶଚାରୀମାନଙ୍କୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ଫସି ରହିବା ପାଇଁ ବାଧ୍ୟ କରିଥିଲା। ନାସାର କମର୍ସିଆଲ କ୍ରିଉ ପ୍ରୋଗ୍ରାମର ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ କହିଛନ୍ତି ଯେ ଏକ ନୂତନ ଡ୍ରାଗନ ମହାକାଶ ଯାନର ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ କରିବା ପାଇଁ ବିଳମ୍ବ ହେଉଛି। ମହାକାଶଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସତର୍କ ପ୍ରସ୍ତୁତି ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। କ୍ରିଉ 10 ଅଭିଯାନରେ ନାସା ମହାକାଶଚାରୀ ଆନ୍ ମ୍ୟାକ୍ଲେନ୍ ଓ ନିକୋଲ ଆୟର୍ସ, ଜାକ୍ସା ମହାକାଶଚାରୀ ତାକୁୟା ଓନିସି ଏବଂ ରୋସ୍କସ୍ମୋସ୍ ମହାକାଶଚାରୀ କିରିଲ୍ ପେସ୍କୋଭ ରହିଛନ୍ତି। ଜଟିଳ କ୍ରିଉ ରୋଟେସନ ପରିଚାଳନାରେ ସ୍ପେସ୍ ଏକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହାର ଡ୍ରାଗନ ମହାକାଶଯାନ ଏକ ନିର୍ଭରଯୋଗ୍ୟ ବିକଳ୍ପ ପ୍ରଦାନ କରିଥାଏ, କାରଣ ବୋଇଂ ଷ୍ଟାରଲାଇନର ବୈଷୟିକ ଆହ୍ୱାନର ସମାଧାନ ପାଇଁ ଏହା କାର୍ଯ୍ୟ କରୁଛି। ତେବେ ଦେଖିବାକୁ ଗଲେ ୱିଲିୟମ୍ସ ଏବଂ ୱିଲମୋରଙ୍କ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସମ୍ପ୍ରସାରିତ ରହଣି ସେମାନଙ୍କର ଧୈର୍ଯ୍ୟ ଏବଂ ଦକ୍ଷତାକୁ ପ୍ରମାଣ ଦେଇଥାଏ। ଏହି 9 ଦିନିଆ ମିଶନ ସରିବାକୁ ମୋଟ 10ରୁ ଅଧିକ ମାସ ଲାଗିବ। ଏକ କ୍ଷୁଦ୍ର ଅଭିଯାନ ଭାବରେ ଆରମ୍ଭ ହୋଇଥିବା ଏହି ଅଭିଯାନ ମହାକାଶ ଗବେଷଣାରେ ମାନବ ସହନଶୀଳତାର ଏକ ଉଲ୍ଲେଖନୀୟ ଅବଦାନକୁ ଦେଖାଉଛି। Bureau report, Odisha Bhaskar.